ସକାରାତ୍ମକ ଭାଇବ୍ରେସନର ସର୍ବଶ୍ରେଷ୍ଠ ଫ୍ରିକ୍ୱେନ୍ସି ହେଇଥାଏ। ଭାଗ 2। ସେହି ବ୍ୟକ୍ତି ସିଧାସଳଖ ଆକାଶ ପାଖକୁ ଆସି କହିଲା, ବାବୁ, 5 ଟଙ୍କା ଅଛି ଯଦି ଦିଅନ୍ତୁ। ତାପରେ ସାମ୍ନାରେ ଥିବା ପାର୍କରେ ଦେବ ପ୍ରତିମାକୁ ଇସାରା କରି କହିଲା, ବାବୁରେ, ମୋତେ ପୂଜା କରିବାର ଅଛି। ଆକାଶ ବୁଝିପାରିଲା, ଏହି ସାମ୍ନାରେ ହୋଇଥିବା ଦେବସ୍ଥାନର ପୂଜାରୀ ହେଇଥିବେ। ଏମିତି ସବୁ କପଲମାନଙ୍କ ପାଖରୁ ପଇସା ଏକାଠି କରୁଥିବେ। ସେ ପକେଟରୁ 5 ଟଙ୍କା ବାହାର କରି ସେହି ପୂଜାରୀଙ୍କୁ ଦେଇଦେଲା। ଦେଖୁ ଦେଖୁ ସେ ତାଙ୍କ ଆଖି ସାମ୍ନାରୁ କୁଆଡ଼େ ଯେମିତି ହଜିଗଲେ। ମୁଁ ସତ କହୁଛି କି ମୁଁ ଏଇଠୁ ପଳେଇ ଯିବି। ନେହା ଅଜବ ପ୍ରକାର ମୁହଁ କରି କହିଲା, ସେମିତିରେ ବି ତମେ ମୋ ବିନା ରହିପାରିବ। ଆରେ କୁଆଡ଼େ ଯିବ, ଦୁନିଆ ବହୁତ ଛୋଟରେ ମା। ଆକାଶ ନେହାର ଆଖିରେ ଅସୀମ ପ୍ରେମକୁ ଦେଖିପାରୁଥିଲା। ତାକୁ ପୁରା ବିଶ୍ୱାସ ଥିଲା କି ନେହା ତାକୁ ପୁରା ସଚ୍ଚା ବାଲା ପ୍ରେମ କରୁଥିଲା। ସେ ବହୁତ ସିରିୟସ୍ ତାଙ୍କ ସମ୍ପର୍କକୁ ନେଇ। ତାକୁ ଏହି କଥା ମଧ୍ୟ ଜଣାଥିଲା କି ଜୀବନରେ ତାକୁ କେବେ ବି ନେହା ଭଳି ଝିଅ ମିଳିବେନି। ମୋ ପରିବାର ବିଷୟରେ ତମେ କିଛି ବି ଜାଣିନ। କାଲି ଯଦି ମୁଁ ସିମ୍ ବନ୍ଦ କରି ଦିଲ୍ଲୀ ପଳେଇ ଯିବି ନା, ଆଉ ମୋ ଫ୍ୟାମିଲି ପାଖରେ ରହିବି, ତ ତମେ ମରିଯିବ, କିନ୍ତୁ ମୋତେ ଖୋଜିକି ପାଇବନି। ମାନେ ଆଡ଼େଇ ଦେଇଥିବା ସମ୍ପର୍କର କିଛି ବି ମତଲବ ନାହିଁ? ସେ ନେହାର ଚେହେରାକୁ ଦେଖି ଗମ୍ଭୀର ଭାବରେ ପଚାରିଲା। ତାକୁ ବାସ୍ ନେହାକୁ ସେମିତି ଗୋଟେ ପଲକରେ ଦେଖିବାକୁ ବହୁତ ପସନ୍ଦ ଲାଗୁଥିଲା। କେତେ ସଫା ଚେହେରା, ଚେହେରାରେ କିଛି ବି ପିମ୍ପଲ୍ ନାହିଁ, ଓଠ ପୁରା ଆଞ୍ଜେଲିନା ଜୋଲି ଭଳି ଏକଦମ ସେକ୍ସି, ଆଖି କୋଉ ଅପ୍ସରା ଭଳି ରହସ୍ୟମୟ ଲାଗୁଥିଲା, ଲାଗେ ଆଖିରେ କାଜଲ ଅଧିକ ଦିଶୁଥିଲା। ଡିସାଇଡ଼୍ ତମକୁ କରିବାର ଅଛି। ତମେ ଚାହିଁଲେ ଆମେ ସବୁଦିନ ପାଇଁ ସାଥିରେ ରହିପାରିବା। ତାପରେ ମୁଁ ତମର ସେ ଘଟିଆ ଜୋକ୍ ଶୁଣିକି ବହୁତ ହସିବି, ବହୁତ ଭଲ ବି ପାଇବି। ବାଇ ଦ we, ତମର କିଛି ପ୍ରୋବ୍ଲେମ୍ ଅଛି ତ ବିନ୍ଦାସ ହେଇକି ମନା କରିଦିଅ ନା ୟାର, ଏତେ କାହିଁକି ଟେନସନ୍ ନେଉଛ? ନିଜକୁ କୁଲ୍ ରଖ ଆଉ ଦିଲରୁ ଡିସିସନ୍ ନିଅ। ବନ୍ଧୁ ଦିଲରୁ ହୋଇଥାଏ, ଦିମାଗରୁ ନୁହେଁ। କେବେ କେବେ ଦିଲରୁ ହେଉଥିବା ଦୁନିଆ ବୁଝିପାରେ ନା। ତମେ ଦୁନିଆ ଦେଖିନ। ଆକାଶର ଆଖିରେ ବେବେଶୀ ଝଲସୁଥିଲା, ଯେମିତି କେଉଁ ମଜବୁରି ତାକୁ ଅଟକେଇ ଦେଉଥିଲା। ନେହା ଆକୁ ଭଲସେ ବୁଝିପାରୁଥିଲା କି ଆକାଶ ତାକୁ ଭଲ ତ ବହୁତ ପାଉଥିଲା, କିନ୍ତୁ କାହିଁକି କେଜାଣି ବାହାଘର ପାଇଁ ମାନୁନଥିଲା। ଯେତେବେଳେ କୁହେ କିଛି ନା କିଛି ବାହାନା କରି ଦେଉଥିଲା। କ୍ଲିଅର ମନା ବି କରୁନଥିଲା କି ହଁ କି ନାଇଁ କିଛି ବି କହୁନଥିଲା। ନେହାକୁ ଆକାଶର ଏହି କଥା ବହୁତ ଖରାପ ଲାଗେ କି ସେ କିଛି କଥା ନିଜ ହୃଦୟରେ ଚାପି ରଖୁଥିଲା। ଯଦି କିଛି ମଜବୁରି ଅଛି ତାପରେ ବି କ୍ଲିଅର କହୁନଥିଲା।